ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଏବଂ ସବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସୋମବାର ସକାଳ 7ଟା 35 ମିନିଟ୍ରେ 88 ବର୍ଷ ବୟସରେ ଦେହାବସାନ ଘଟିଛି। ସେ ପ୍ରଥମ ଲାଟିନ୍ ଆମେରିକୀୟ ପୋପ୍ ଥିଲେ। କିଛିଦିନ ତଳେ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଥିଲେ। ତାଙ୍କ ମୃତ୍ୟୁରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଦେଶ ବିଦେଶର ବହୁ ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ପୋପ୍ଙ୍କ ସମ୍ମାନାର୍ଥେ ଭାଟିକାନ ସିଟିର 9 ଦିନିଆ ଶୋକ ଘୋଷଣା କରାଯାଇଥିଲା ବେଳେ ଭାରତରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବଂଗତ ଧର୍ମଗୁରୁଙ୍କ ପାଇଁ ଗଭୀର ଶୋକ କରିଛନ୍ତି। ଆରମ୍ଭରୁ ଝୁଣ୍ଟିଲାଣି ଆୟୁଷ୍ମାନ। ଏପଟେ ରାଜ୍ୟ ସାରା କାର୍ଡ ବଣ୍ଟା ନ ସରୁଣୁ ପୁଳା ପୁଳା ଅଭିଯୋଗ ଗଦା ହେଲାଣି। ପୂର୍ବ ସରକାରର ଲୋକପ୍ରିୟ ବିଏସ୍କେୱାଇ ଯୋଜନା ବନ୍ଦ କରି ରାଜ୍ୟ ବିଜେପି ସରକାର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି। ବିଏସ୍କେୱାଇ ଅପେକ୍ଷା ଏଥିରେ ଗରିବ ଲୋକଙ୍କୁ ଅଧିକ ସୁବିଧା ମିଳିବ ବୋଲି କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୂରା ଭିନ୍ନ। ବିଶେଷ କରି ରାଜ୍ୟ ବାହାରେ ଏହି କାର୍ଡ କାମ କରୁନାହିଁ ବୋଲି ସାଂଘାତିକ ଅଭିଯୋଗ ଆସିଛି। ରାଜ୍ୟରେ ଏ ବର୍ଷ ଗ୍ରୀଷ୍ମ ଋତୁରେ ପ୍ରଥମ ଥର ପାଇଁ ତାତି 45 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି ତୁଳନାରେ ଝାରସୁଗୁଡ଼ାରେ ତାପମାତ୍ରା 2 ଡିଗ୍ରୀ ବଢ଼ି ଦେଶ ଓ ବିଶ୍ୱର ଦ୍ୱିତୀୟ ସହରରେ ପରିଣତ ହୋଇଛି। ତାତି 45.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 45.6 ଡିଗ୍ରୀ ସହ ମହାରାଷ୍ଟ୍ରର ଚନ୍ଦ୍ରପୁର ଏହି ତାଲିକାରେ ଶୀର୍ଷରେ ଅଛି। ଅପରପକ୍ଷେ ଝାରସୁଗୁଡ଼ା ସମେତ ରାଜ୍ୟର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ତାତି ବୃଦ୍ଧି ପାଇଛି। ମୁର୍ଶିଦାବାଦ ହିଂସାକୁ ନେଇ ଦାଏର ଆବେଦନ ଉପରେ ସୁପ୍ରିମକୋର୍ଟ ସୋମବାର ରାୟ ଶୁଣାଇଛନ୍ତି। ଏଥିରେ ପଶ୍ଚିମବଙ୍ଗର ରାଷ୍ଟ୍ରପତି ଶାସନ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ଦାବି ମଧ୍ୟ କରାଯାଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ କୌଣସି ନିର୍ଦ୍ଦେଶ ଜାରି କରିବାକୁ ମନା କରି ଦେଇଛନ୍ତି। ଏହା ସହିତ ଆବେଦନକାରୀ ଦେବଦତ୍ତ ମାଝୀ ଏବଂ ମଣି ମୁଞ୍ଜଲଙ୍କ ଓକିଲ ବିଷ୍ଣୁଶଙ୍କର ଜୈନଙ୍କୁ ମଧ୍ୟ ପ୍ରଶ୍ନବାଣ ମାରିଛନ୍ତି। ଜଷ୍ଟିସ୍ ଗଭାଇ କହିଛନ୍ତି ଯେ ଆମେ ଏ ସମ୍ବନ୍ଧରେ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଉ ବୋଲି ଆପଣ ଚାହୁଁଛନ୍ତି କି? ଏମିତିରେ କାର୍ଯ୍ୟପାଳିକାର ଅଧିକାର କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଥିବା ଅଭିଯୋଗ ଲାଗୁଛି। ତେଣୁ ଏଭଳି ନିର୍ଦ୍ଦେଶ ଦେବା ପାଇଁ କୁହାନାହୁଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପ୍ରତ୍ୟାଶିତ ଭାବେ କ୍ଷମତା ଦାଖଲ କରିଥିବା ବିଜେପି ନେତାଙ୍କ ଅହଙ୍କାର ସୀମା ଟପିଛି। ସେମାନେ ଧରାକୁ ସରା ମଣୁଛନ୍ତି ଓ ସାଧାରଣ ଗରିବ ଲୋକମାନଙ୍କୁ ଇତର ମଣୁଛନ୍ତି। ଦଳର ଜଣକ ପରେ ଜଣେ ନେତା ନିଜର ଅହଙ୍କାରୀ ମନ୍ତବ୍ୟ ପାଇଁ ସମାଲୋଚିତ ହେଉଛନ୍ତି। ଏହି ନେତାମାନଙ୍କ ସୂଚୀରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା ଗୌତମ ରାୟ। ରାସନ କାର୍ଡଧାରୀ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଛତରଖିଆ ବୋଲି ତାଚ୍ଛଲ୍ୟ କରିଛନ୍ତି ଯାଜପୁର ଜିଲ୍ଲାର ଏହି ବରିଷ୍ଠ ନେତା। ଯାଜପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଆମ୍ବେଦକର ସମ୍ମାନ ଉତ୍ସବରେ ସେ ଏପରି କହିଛନ୍ତି। ଦିଲ୍ଲୀର ଏକ କୋର୍ଟରେ ଅପ୍ରୀତିକର ଘଟଣା ଘଟିଛି। ଦିନ ଦ୍ୱିପହରେ ଅପରାଧୀ ଏବଂ ତାର ଓକିଲ ବିଚାରପତିଙ୍କୁ ଧମକ ଦେଇଛନ୍ତି। ଚେକ୍ ବାଉନ୍ସ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ବିଚାରପତିଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ଜୁଡିସିଆଲ ମାଜିଷ୍ଟ୍ରେଟ୍ ଶିବାଙ୍ଗୀ ମଙ୍ଗଲାଙ୍କ କୋର୍ଟରେ ଏହି ମାମଲାର ଶୁଣାଣି ହେଉଥିଲା। ବିଚାରପତି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଜେଲ ଦଣ୍ଡ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଝାଡ଼ଖଣ୍ଡ ବୋକାରୋରେ ସୋମବାର ସକାଳେ ପୁଲିସକୁ ବଡ଼ ସଫଳତା ମିଳିଛି। ଲୁଗୁ ଏବଂ ଝୁମୁରା ପାହାଡ଼ ମଧ୍ୟରେ ଜଙ୍ଗଲରେ ଏନକାଉଣ୍ଟର ଘଟିଛି। ଏଥିରେ 8 ମାଓବାଦୀ ନିହତ ହୋଇଛନ୍ତି। ଝାଡ଼ଖଣ୍ଡ ଡିଜିପି ଅନୁରାଗ ଗୁପ୍ତା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସଂଘର୍ଷରେ କୋଟିଏ ପୁରସ୍କାର ଥିବା ନକ୍ସଲ ପ୍ରୟାଗ ମାଝୀ ଓରଫ ବିବେକ ମଧ୍ୟ ନିହତ ହୋଇଛି। ଏପର୍ଯ୍ୟନ୍ତ ମୋଟ 8 ନକ୍ସଲଙ୍କ ମୃତଦେହ ଜବତ କରାସରିଲାଣି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ 4 ଦିନିଆ ଭାରତ ଗସ୍ତରେ ସୋମବାର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସକାଳ 9ଟା 45ରେ ଦିଲ୍ଲୀର ପାଲାମ ବନ୍ଦରଠାରେ ଅବତରଣ କରିଥିଲେ। ଆମେରିକା ଉପରାଷ୍ଟ୍ରପତି ଭାନ୍ସ ଏବଂ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା, ତିନି ସିନି ଉଭାନ, ବିବେକ ଏବଂ ମିରାବେଲଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଥିଲେ। ଏହି ସମୟରେ ଭାନ୍ସଙ୍କ ପରିବାରକୁ ଭାରତୀୟ ବେଶଭୂଷାରେ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଆସନ୍ତା ମେ 1ରୁ 2024-25 ଆର୍ଥିକ ବର୍ଷ ପାଇଁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ 17ଟି ଜିଲ୍ଲାକୁ ରବି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯାଇଥିବା ବେଳେ ଏବେ ଆଉ ତିନୋଟି ଜିଲ୍ଲା ଭଦ୍ରକ, କନ୍ଧମାଳ ଓ ସୁନ୍ଦରଗଡ଼କୁ ଏଥିରେ ସଂଯୋଗ କରାଯାଇଛି। ମାତ୍ର ଖରିଫ ଋତୁରେ କଟନୀ ଛଟନୀର ଅତିଷ୍ଠ ଚାଷୀ ରବି ଋତୁରେ ଯେପରି ଅନୁରୂପ ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ଚାଷୀମାନେ ଦାବି କରିଛନ୍ତି। ଆସନ୍ତା ରବିବାର ଋତୁ ରେବାଲସାରେ ଏବଂ ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଟକ, ଯାଜପୁର, ସୋନପୁର ଏହିଠାରେ ଏଇ ମେ 1ରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। କଟନୀ ଛଟନୀକୁ ନେଇ ଆଶଙ୍କାରେ ମଧ୍ୟ ଚାଷୀ। 3 ଦିନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବ ରାଜ୍ୟ କଂଗ୍ରେସ। ପିସିସି ପ୍ରଭାରୀଙ୍କ ଉପସ୍ଥିତିରେ ଏହି ବୈଠକ ବସିବ। ଏଥିପାଇଁ ଓଡ଼ିଶା ପ୍ରଭାରୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କଂଗ୍ରେସ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ ଓ କଂଗ୍ରେସ ଯୁବନେତା ପ୍ରଦୀପ ଦାସଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ପ୍ରଭାରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଶ୍ରୀ ଲଲ୍ଲୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଆସନ୍ତା ଏପ୍ରିଲ 25ରେ ମୁକ୍ତିଲାଭ କରିବାକୁ ଯାଉଛି ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ରାକେଟ। ପ୍ରେସ୍ କ୍ଲବଠାରେ ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଶ୍ରୀଲେଖା ପଣ୍ଡା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। ସେହିପରି କାହାଣୀ ରଚନା କରିଛନ୍ତି ହେମନ୍ତ ପାତ୍ର ଏବଂ ସଂଳାପ ରଚିଛନ୍ତି ବିଜୟ ମଲ୍ଲ। ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଓ ବସନ୍ତରାଜ ସାମଲଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଉପରମୁହାଁ ହେବାରେ ଲାଗିଛି ଭାରତୀୟ ସେୟାର ବଜାର। ବଜାର କାରବାରରେ ବୃଦ୍ଧି ଧାରା ଜାରି ରହିଛି। ଲଗାତାର 5 ଦିନରେ ଭାରତୀୟ ବଜାରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟାଙ୍କିଂ ସେୟାରରେ ବୃଦ୍ଧି ଓ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଆଶା ବଢ଼ିବା ଯୋଗୁଁ ନିବେଶକଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏହାର ଫଳସ୍ୱରୂପ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 855 ପଏଣ୍ଟ ଉପରକୁ ଉଠି ବନ୍ଦ ହୋଇଛି। ଅନ୍ୟପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 24,100 ପଏଣ୍ଟ ସ୍ତର ଉପରେ ବନ୍ଦ ହୋଇଛି। ଗତ 4 ମାସ ମଧ୍ୟରେ ବିଏସ୍ଇ ଏବଂ ଏନ୍ଏସ୍ଇ ଦୁଇ ପ୍ରମୁଖ ସୂଚକାଙ୍କରେ ଏହା ହେଉଛି ସର୍ବୋଚ୍ଚ ସ୍ତର। ସେୟାର ବଜାରରେ ଆଜିର ଏହି ବୃଦ୍ଧି ଯୋଗୁଁ ନିବେଶକମାନେ ପ୍ରାୟ 6 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ଅପରପକ୍ଷେ ଦୀର୍ଘ 4 ମାସ ମଧ୍ୟରେ ପ୍ରଥମ ଥର ପାଇଁ ନିଫ୍ଟି 200 ଡିଏମ୍ ପାର ହୋଇଛି। ସୁନା ବଜାରରେ ଭରି ହୋଇଛି ଚମକ, ଉଛୁଳୁଛି ସୁନା ଦର। ଘରୋଇ ବଜାରରେ ରକେଟ ବେଗରେ ବଢ଼ୁଥିବା ସୁନା ଦରରେ ହେଉଛି ନୂଆ ନୂଆ ରେକର୍ଡ। ଏମିତିକି ମାତ୍ର ମାସକ ମଧ୍ୟରେ ସୁନା 8 ପ୍ରତିଶତରୁ ଅଧିକ ମହଙ୍ଗା ହୋଇଥିଲା ବେଳେ 3 ମାସରେ 20 ପ୍ରତିଶତରୁ ଅଧିକ ଦର ବୃଦ୍ଧି ଘଟିଛି। ହୁ ହୁ ହୋଇ ବଢ଼ୁଥିବା ସୁନା ଦାମ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଉଛି। ଅପରପକ୍ଷେ ବିବାହ ଋତୁ ଚାଲିଥିବାରୁ ସୁନା ଦର ଏବେ ଲୋକଙ୍କୁ ଅଧିକ ଚିନ୍ତାରେ ପକାଇଛି। ସୋମବାର ରାଜଧାନୀ ଭୁବନେଶ୍ୱର ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କାରେ ପହଞ୍ଚିଛି, ଯାହା ରବିବାର ତୁଳନାରେ 520 ଟଙ୍କା ଅଧିକ ଅଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଭୁବନେଶ୍ୱରରେ 10 ଗ୍ରାମ ପିଛା 98,350 ଟଙ୍କା ସ୍ତର ଛୁଇଁଛି। ଅପରପକ୍ଷେ ରୂପା କିଲୋ ପିଛା ଲକ୍ଷେ 600 ଟଙ୍କା ରହିଛି। ଅଧିନାୟକ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ସୋମବାର ଅନୁଷ୍ଠିତ ଆଇପିଏଲ୍ର 39ତମ ମ୍ୟାଚ୍ରେ ଗୁଜୁରାଟ ଜାଏଣ୍ଟସ୍ 39 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହା ଫଳରେ ଅଷ୍ଟମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହ ଗୁଜୁରାଟ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଅନ୍ୟପକ୍ଷରେ କେକେଆର୍ ଅଷ୍ଟମ ମ୍ୟାଚ୍ରୁ ପଞ୍ଚମ ପରାଜୟ ସହ ପୂର୍ବର ସପ୍ତମ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 198 ରନ୍ କରିଥିଲା। ଜବାବରେ କେକେଆର୍ ସମାନ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ 50 ରନ୍କୁ ବାଦ୍ ଦେଲେ ଅନ୍ୟ କେହି ବଡ଼ ସ୍କୋର କରିପାରିନଥିଲେ।